अरे इधर ये हिंदू राष्ट्र है, इधर क्रिश्चियन का चलेगा नहीं। उठा ले। ବଡ଼ଦାଣ୍ଡରେ ଆସିକି ଡିସେମ୍ବର 25 ବିକି ପାରିବନି ତମେ। ଏମାନଙ୍କୁ ଭଗାଅ ୟାର।
ଖ୍ରୀଷ୍ଟମାସ ପୂର୍ବରୁ ଆମ ଓଡ଼ିଶାରୁ ଆସିଥିବା ଏକ ଭିଡିଓ ଏବେ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଛି। ଏହି ଭିଡିଓରେ କିଛି ଲୋକ ରାସ୍ତା ପାର୍ଶ୍ୱରେ ସାନ୍ତା ଟୋପି ବିକ୍ରି କରୁଥିବା ଗରିବ ବିକ୍ରେତାମାନଙ୍କୁ ଧମକ ଦେଉଥିବା ଓ ହଇରାଣ କରୁଥିବାର ଦେଖାଯାଉଛି।
ଏମାନେ ଏଠି ବସି ପାରିବେ ବଡ଼ଦାଣ୍ଡରେ? ଜଗନ୍ନାଥ ଦେଶରେ ଆସିକି ଇଏ କଣ ବିକୁଛ ବେ? ଜଗନ୍ନାଥ ଦେଶରେ ଆସିକି କଣ ଖ୍ରୀଷ୍ଟିଆନ ବିକିଲଣି ତମେ? କଣ ଇଏ କଥା? କାହା ପାଖରୁ ପରମିଶନ ନେଇଛ? ତୁମ ପାଖରେ କୌଣସି ପରମିଶନ ଲେଟର ଅଛି?
ସେମାନେ ଦାବି କରୁଛନ୍ତି ଯେ ଓଡ଼ିଶା ଏକ ହିନ୍ଦୁ ରାଷ୍ଟ୍ର ଏବଂ ଏଠାରେ ଖ୍ରୀଷ୍ଟିଆନ ସାମଗ୍ରୀ ବିକ୍ରି କରିହେବ ନାହିଁ। ଏହି ଭିଡିଓ ଧର୍ମୀୟ ଭାବନା ଓ ଗରିବ ଲୋକଙ୍କ ଜୀବିକା ଉପରେ ଗଭୀର ପ୍ରଶ୍ନ ଉଠାଇଛି। ଟୋପି ବିକ୍ରି କରୁଥିବା ଲୋକମାନେ କହୁଛନ୍ତି ଯେ ସେମାନେ ଗରିବ ଏବଂ ଜୀବନ ଚଲାଇବା ପାଇଁ ଏହି ଟୋପି ବିକ୍ରି କରୁଛନ୍ତି।
କିଏ କୋଉଠୁ ଆସିକି ବମିଂ କରିଦେଇକି ପଳେଇବେ। ଭଗାଅ ଏମାନଙ୍କୁ। ଏମାନଙ୍କର ଆଧାର ନାହିଁ, ୟାଙ୍କର ଜାତି ଗୋତ୍ର ଠିକ ନାହିଁ। ଆମ ପୁରୀରେ ଆମେ ପଶିବା ପାଇଁ ଦବୁନି। ବାର ଏ ଜଗନ୍ନାଥ ଦେଶ ପୁରା କ୍ଲିନ ରହିବ।
ତଥାପି ସେମାନଙ୍କୁ ଜବରଦସ୍ତି ତାଙ୍କ ଜିନିଷ ପ୍ୟାକ୍ କରି ଚାଲିଯିବାକୁ କୁହାଯାଉଛି। ଭାରତରେ ଖ୍ରୀଷ୍ଟମାସ ସମୟରେ ସାନ୍ତା ଟୋପି, ଲାଇଟ୍, ଗଛ ବିକ୍ରି ହେବା ସାଧାରଣ କଥା। କିନ୍ତୁ ଏହି ଘଟଣା ଦେଖିବା ପରେ ଧର୍ମୀୟ ସ୍ୱାଧୀନତା, ଗରିବଙ୍କ ଜୀବିକା ଓ ସାମ୍ବିଧାନିକ ଅଧିକାର ଉପରେ ପ୍ରଶ୍ନ ଉଠିଛି। ଗରିବ ଲୋକ କ'ଣ ବିକ୍ରି କରିବେ? ଆଉ ସେଥିରେ ଧର୍ମ ଆଧାରରେ ରୋକ ହେବା ଉଚିତ କି? ଆପଣଙ୍କ ମତାମତ କମେଣ୍ଟରେ ଲେଖନ୍ତୁ।
आएगा इधर से ब्लास्टिंग हो जाएगा, क्या कौन देखेगा? नहीं करेंगे। ये भर्ती करो, तुरंत भागो। ଆରେ ଏ ଲୋକମାନେ ଏମାନଙ୍କୁ ଭଗାଅ ୟାର, ଭଗାଅ ଏମାନଙ୍କୁ। କିଏ କୋଉଠୁ ଆସିକି ବମିଂ କରିଦେଇକି ପଳେଇବେ। ଭଗାଅ ଏମାନଙ୍କୁ। ଏମାନଙ୍କର ଆଧାର ନାହିଁ, ୟାଙ୍କର ଜାତି ଗୋତ୍ର ଠିକ ନାହିଁ। ଆମ ପୁରୀରେ ଆମେ ପଶିବା ପାଇଁ ଦବୁନି। ବାର ଏ ଜଗନ୍ନାଥ ଦେଶ ପୁରା କ୍ଲିନ ରହିବ। ଆଉ ତମେ ବିକିବାର ଅଛି ଜଗନ୍ନାଥ ଜିନିଷ ବିକ, ୟାକୁ କଣ ଧରିକି ଆସିକି ବସୁଛ ବେ? अरे चलो, इसको भर्ती करो, भागो। परमिशन कहाँ है? तुम किसी को पूछ के बेचा इधर? कहीं से भी आके बैठ जाओगे?
क्या हो गया सर?
अरे ये नहीं बेच सकते आप। ये जगन्नाथ देश है, जगन्नाथ चलेगा, ये सब नहीं चलेगा इधर। इसको तुरंत भर्ती करो, भागो। तुरंत भर्ती करो, भागो।
हिंदू हो ना?
हाँ।
हिंदू हो तो ये क्यों बेच रहे हो?
क्या बेच रहे हो?
अरे नहीं चाहिए कोई दूसरा चीज बेचो ना।
ना, बेचो ना। नहीं कर रहे उस चीज को।
इसको छोड़ के और कुछ कर सकते हो नहीं?
कर सकते हैं ना।
बस।
तो हिंदुओं के इसको कैसे बेच रहे हो?
एक तो मुसलमान बेचते।
नहीं, वो बात नहीं मैं बोल रहा हूँ।
उनको उससे कोई मतलब नहीं।
हमको उससे कोई मतलब नहीं। जो इधर जगन्नाथ देश में नहीं चलेगा। आप बाहर से आके कोई परमिशन नहीं, इधर बैठ के ये क्रिश्चियन चीज बेचोगे नहीं। हम हिंदू हैं, हम नहीं बर्दाश्त नहीं करेंगे आप। नहीं, आप परमिशन लेटर लेके आओ, बैठो, हमें कोई दिक्कत नहीं है।
ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।